ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ନମିତା କିଚେନ୍ ଗାର୍ଡ଼େନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣଙ୍କ ସହିତ ମୋର ଖରାଦିନିଆ କିଛି ସିକ୍ରେଟ୍ ଟିପ୍ସ ସେୟାର କରୁଛି, ଯେମିତିକି ଫୁଲ ଗଛ ହେଉ କିମ୍ବା ଅର୍ଗାନିକ୍ ପରିବା ଗଛ, ଯେତିକି ମୋର ଏବେ ବି ଆଭେଲେବୁଲ୍ ଅଛି ଛାତ ଉପରେ, ତା'ର ପ୍ରପର୍ କେୟାର କିପରି ଭାବେ ମୁଁ ଖରାଦିନରେ ନେଉଛି, ଚାଲନ୍ତୁ ଆଜି ଏଇ ଭିଡ଼ିଓ ଦ୍ୱାରା ଜାଣିବା। ତା ସହିତ ମୋର ମନ୍ଦାର ଗଛକୁ ହେଉ କିମ୍ବା କୌଣସି ଅନ୍ୟାନ୍ୟ ଫୁଲ ଗଛ ହେଉ, ତାକୁ କେତେ ପରିମାଣରେ ସନଲାଇଟ୍ ପ୍ରୋଭାଇଡ଼ କରିବା ଦରକାର ଆଉ କେଉଁ ଜାଗାରେ ରଖିବା ଦରକାର, ସବୁକିଛି ଆପଣଙ୍କ ସହିତ ଆଜି ମୁଁ ସେୟାର କରିଛି। ସେଥିପାଇଁ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ମଧ୍ୟ ବହୁତ ଜରୁରୀ କଥା ଜାଣିପାରିବେ। ଆଉ ତା ସହିତ ଆପଣ ମଧ୍ୟ କେଉଁ ଗଛକୁ କେତେ ହାଲକା ସନଲାଇଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ କି ଅଧିକ ସନଲାଇଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ କେଉଁ ଗଛକୁ, ଆପଣ ସେଗୁଡ଼ିକ ମଧ୍ୟ ଜାଣିପାରିବେ। ଖରାଦିନରେ ତ ପ୍ରତ୍ୟେକଟି ଗଛକୁ ଖରାର ଧାପ ହିଁ ବାଜିଲେ ବହୁତ ଯଥେଷ୍ଟ, କିନ୍ତୁ ମନ୍ଦାର ଗଛକୁ ହାଲକା ସନଲାଇଟ୍ ପ୍ରୋଭାଇଡ଼ କରିବେ, ଯେମିତିକି ସକାଳର 2ରୁ 3 ଘଣ୍ଟା ସୂର୍ଯ୍ୟକିରଣ ପାଇବା ଦରକାର। ସେତିକି ପାଇଲେ ଗଛ ହେଉଛି ଫୁଲର କଢ଼ ବି ଆସିବ ପରିମାଣ ବହୁତ ଅଧିକ, ତା ସହିତ ଗଛ ବି ହେଲ୍ଦି ରହିବ। ଆଉ ଅଧିକ ସନଲାଇଟ୍ ଯଦି ଆପଣ ପ୍ରୋଭାଇଡ଼ କଲା ଭଳି ଜାଗାରେ ରଖୁଛନ୍ତି ମନ୍ଦାର ଗଛକୁ, ତାହେଲେ ତା'ର ପତ୍ର ଗୁଡ଼ିକ ଜଲ୍ଦି ହଳଦିଆ ପଡ଼ିକି ଝଡ଼ି ପଡ଼ିବ। ତ ଏସବୁ ପ୍ରତି ବହୁତ କିଛି ଜାଣିବାର ଅଛି, ସେଥିପାଇଁକା ଆପଣ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ବହୁତ ସାରା ଜାଣିପାରିବେ ଟିପ୍ସ ନୂଆ ନୂଆ। ପ୍ରଥମେ ଆପଣମାନଙ୍କୁ ମୁଁ ଦେଖେଇଥିଲି ଯେଉଁଟାକି ଯେଉଁ ଟଗର ଥୋପା ଚାନ୍ଦିନୀ, ତ ସେଇଟା ହେଉଛି ମୋର ସେଣ୍ଟେଡ଼ ବାଲା। ଆଗରୁ ଆପଣଙ୍କୁ କହିଛି ମୋର ସେଣ୍ଟେଡ଼ ବାଲା ମାନେ ଚାନ୍ଦିନୀ ଗଛ ଅଛି 3-4 ପ୍ରକାର, ଯେମିତିକି ତଳେ ମୋର ଛୋଟ ବଗିଚାରେ ଅଛି ଯେଉଁଟାକି ମୋର ହେଉଛି ନର୍ମାଲି, ସେଟା ସେଣ୍ଟେଡ଼ ନୁହଁ, ସେଟା ନର୍ମାଲି ଟଗର। ଆଉ ସେଇଟା ହେଉଛି ଥୋପା ବାଲା ମାତ୍ର 5 ପାଖୁଡ଼ିଆ। ଆଉ ଘରର ଫ୍ରଣ୍ଟରେ ଯେଉଁ ଟଗରଟା ଅଛି ସେଟା ହେଉଛି 7 ପାଖୁଡ଼ିଆ, ସେଟା ବି ସେଣ୍ଟେଡ଼ ନୁହଁ। କିନ୍ତୁ ଯେଉଁଟା ସେଣ୍ଟେଡ଼ ଆଉ ଯେଉଁଟା ଦାମୀ ଗଛ ନର୍ସରୀରୁ କଲେକ୍ଟ କରିଥିଲି, ସେଟା ମୋର ଛାତ ଉପରେ ରଖିଛି, ଯେମିତିକି ସେଟା ମଧ୍ୟ 7ରୁ 8 ପାଖୁଡ଼ା ବାଲା ଆସୁଛି, କିନ୍ତୁ ହେଉଛି ବହୁତ ସେଣ୍ଟେଡ଼ କରୁଛି। ଯଦି ଫୁଲଟା ଆମେ ଠାକୁରକୁ ପୂଜା କରିବା ସମୟରେ ପାଣି ହାଲକା ଛିଞ୍ଚୁଛନ୍ତି କିମ୍ବା ହେଉଛି ଟିକେ ମାନେ ତୋଳିକି ଆଣିଲା ବେଳେ ବି ବହୁତ ବଢ଼ିଆ ବାସୁଛି। ଆଉ ତା ସହିତ କଢ଼ ଯେତେବେଳେ ହେଉଛି ନା ବଡ଼ ଟୁକା ଟାଇପ୍ର, ତ ସନ୍ଧ୍ୟା ସମୟରେ ବହୁତ ବଢ଼ିଆ ବାସୁଛି, ଯେମିତି ରଜନୀଗନ୍ଧା ବାସେ ସନ୍ଧ୍ୟା ସମୟରେ, ସେଇଭଳି ଭାବରେ ସେଣ୍ଟେଡ଼ କରୁଛି। ତ ମୋତେ ସେଇଥିପାଇଁ ବହୁତ ପସନ୍ଦ, ସେଥିପାଇଁକା ମୁଁ ତାକୁ ଛାତ ଉପରେ ହିଁ ରଖିଛି। ତା ସହିତ ଏଠାରେ ହେଉଛି ଯେତିକି ମୋର ଆଉ ଯେତିକି ବାକି ଗଛ ଅଛି, ବ୍ରହ୍ମକମଳକୁ ବି ହାଲକା ସନଲାଇଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିଥାଏ, ଜମାରୁ ବି ଅଧିକା ନୁହଁ। ତା ସହିତ ରାଧାକୁଣ୍ଡଳ, ଆଉ ଏଠାରେ ସବୁ ରହିଛି ଯେତିକି ମୋର ଲିଫ୍ ପ୍ଲାଣ୍ଟ। ଲିଫ୍ ପ୍ଲାଣ୍ଟ ଖରା ପାଇଲେ କିଛି ଅସୁବିଧା ନାହିଁ, କିନ୍ତୁ ତା'ର ପତ୍ର ଗୁଡ଼ିକ ଶୁଖି ପଡ଼ିବ। କିନ୍ତୁ ରାଧାକୁଣ୍ଡଳକୁ ହାଲକା ସନଲାଇଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ, ସେଥିପାଇଁକା ମୁଁ ତାକୁ ହାଲକା ଖରା ହାଲକା ଛାଇ ହେଲା ଭଳି ଜାଗାରେ ହିଁ ତାକୁ ଲଗେଇଛି, ଯେମିତିକା ଭାବରେ ହାଲକା ସନଲାଇଟ୍ ପାଇବ ଆଉ ଗଛ ହେଉଛି ସତେଜ ରହିବ। ନହେଲେ ତା'ର କଢ଼ ଗୁଡ଼ାକ ଭଲ ଫୁଟିବ, କିନ୍ତୁ କଢ଼ ଗୁଡ଼ା ସାଇଜ୍ ଛୋଟ ଆସିବ ଆଉ ତା ସହିତ ପତ୍ର ଗୁଡ଼ାକ ମୋଡ଼ିଯିବ। ତ ଏଠାରେ ମୋର ଯେହେତୁ ପଣସ ଗଛ ଗୋଟେ ବହୁତ ବଡ଼ଟେ ଅଛି ଆଉ ତା ପାଖରେ ପିଜୁଳି ଗଛ ବି ଅଛି, ତ ସେଗୁଡ଼ାକ ଛାଇ କରୁଛି ବହୁତ ଗଛକୁ, ସେଥିପାଇଁ ମୁଁ ସେଇ ପୋଜିସନ୍ରେ ରଖିଦେଇଛି। ତାପରେ ଇଏ ହେଲା ମୋର ଗାଜର ଗଛ। ତ ଗାଜର ତ ଆପଣମାନେ ଜାଣିଥିବେ, ମୁଁ ମଞ୍ଜିରୁ ହିଁ ତାକୁ ଗ୍ରୋ କରେଇଛି। ଆଉ ତା'ର ସିଜନ୍ ଯେମିତି ଶୀତ ଦିନର ଗୋଟେ ମାସ ପୂର୍ବରୁ ତା'ର ମଞ୍ଜି ଗୁଡ଼ାକ ପକାଇଥିଲି, ଭଲ ଗ୍ରୋଥ୍ ବି ହେଇଥିଲା। ତାପରେ ହେଉଛି ତା'ର ଖରାଦିନେ ହିଁ ତାକୁ ହାର୍ଭେଷ୍ଟିଂ କରିବା ଦରକାର, ଯେମିତିକା ତା'ର ସିଜନ୍ ଅନୁସାରେ ଲଗାଯାଏ, ସିଜନ୍ ଅନୁସାରେ ଉପୁଡ଼ା ବି ଯାଏ। ତ ସେଇଥିପାଇଁ ମୁଁ ଏସବୁକୁ ମାନେ ଖରାଦିନ ହିଁ ହାର୍ଭେଷ୍ଟିଂ ହାଲକା ହାଲକା କରିବା ଷ୍ଟାର୍ଟ କରୁଛି। ଯେମିତିକା ଯଦି ଅଧିକା ଦିନ ରହିଯିବ, ତ ଖରା ଦିନରେ ଆମେ ଯେତେବେଳେ ପାଣି ଦେବା, ତ ଏସବୁ ଖରା ଧାପ ବାଜିକି ଆଉ ପାଣି ଯେତିକି ଥଣ୍ଡା ଗରମ ହେଇକିରି ତ ଧୀରେ ଧୀରେ ପଚିବା ଷ୍ଟାର୍ଟ ହେବ। ତ ସେଥିପାଇଁକା ମୁଁ ୟାକୁ ହାଲକା ହାଲକା ଷ୍ଟେପ୍ ଅନୁସାରେ ଉପାଡ଼ିବା ଷ୍ଟାର୍ଟ କରୁଛି। ତା ସହିତ ପିଆଜ ବି ଯେତିକି ଲାଗିଛି, ସେ ବି ମଧ୍ୟ ମୋର ସିଡ଼୍ସରୁ, ଯେଉଁଟାକି ମଞ୍ଜିରୁ ଗ୍ରୋ କରେଇଛି। ତ ପିଆଜ ବି ମଧ୍ୟ ମୁଁ ଏଠାରେ ହାଲକା ହାଲକା ଭାବରେ ଉପାଡ଼ିବି, ଯେମିତିକା ମାନେ ଖାଇବା ଅନୁସାରେ ଯେମିତି ଉପାଡ଼ି ନେବି। ନହେଲେ ହେଉଛି ସେ ବି ମଧ୍ୟ ଯଦି ସିଜିନ୍ ଅଧିକ ମାନେ ଲେଟ୍ ହେଇଯିବ ଉପାଡ଼ିବା, ତାହେଲେ ସିଏ ବି ମଧ୍ୟ ପଚିବା ଷ୍ଟାର୍ଟ କରିବ। କାହିଁକିନା ଏଇଖିଣା ଯେହେତୁ ସିଜିନ୍ ଅପ୍ ଡାଉନ୍ ହେଉଛି, ବର୍ଷା ବି ମଝିରେ ମଝିରେ ହେଇଯାଉଛି, ଖରା ଧାପ ବି ବହୁତ ଜୋରେ ଅଛି। ତ ଏସବୁ ହେଉଛି ବର୍ଷା ଯଦି ମଝିରେ ମଝିରେ ହେଇଗଲା ଏଇଭଳି ଭାବରେ, ତାହେଲେ ଏସବୁ ପଚେଇଦେବ। ତ ସେଥିପାଇଁକା ମୁଁ ଏସବୁ ଉପାଡ଼ି ନେଉଛି ଏଇଖିଣା ସିଜିନ୍ ଅନୁସାରେ। ତା ସହିତ ଏସବୁ ଯଦି ମୋର ହେଉଛି ଉପାଡ଼ି ସାରିଲା ପରେ ଯେତିକି ଆଉ ଯେତିକି ବାକି ସ୍ପେସ୍ ସବୁ ବାହାରି ପଡ଼ିବ, ଯେମିତି ଥର୍ମୋକୋଲ୍ ପେଟି 3-4ଟେ ବାହାରି ପଡ଼ିବ, ତ ଏସବୁ ଥର୍ମୋକୋଲ୍ ପେଟିରେ ଆହୁରି ଆଗକୁ ଖରାଦିନିଆ କିଛି ପରିବା ଲଗେଇ ପାରିବେ। ଯେମିତିକା ହେଉଛି ଭେଣ୍ଡି ବି ବହୁତ ସାରା ଲାଗିବ, ଏସବୁ ଭେଣ୍ଡି ଲାଗିବ, ତା ସହିତ କିଛି ଧନିଆ ବି ଲାଗିବ, ଖରାଟିଆ ଧନିଆ। ତ ସେଥିପାଇଁ ମୁଁ ଏସବୁ ସ୍ପେସ୍ ଫାଙ୍କା କରୁଛି। ତାପରେ ଇଏ ହେଲା ମୋର ବିଲାତି ଗଛ। ତ ବିଲାତି ଗଛରେ ବି ଢେର ସାରା ବିଲାତି ପାଚିଛି। ବିଲାତି ତ ରେଟ୍ ହେଉଛି କମ୍ ହେଉଛି, କେତେବେଳେ ପ୍ରାଇସ୍ ଅଧିକା ବି ଆସୁଛି। ତ ସେଥିପାଇଁ ମୋର ବିଲାତି ଯେତିକି ବି ଗଛ ରହିଛି, ତ ତାକୁ ହାଲକା ହାଲକା ପାଣି ଦେଇକି ବଞ୍ଚେଇ ରଖିଛି। ଯେମିତିକା ବିଲାତି ଏବେ 20ରୁ 25 ଟଙ୍କା ପ୍ରାଇସ୍ ଆସିଗଲାଣି। ତ ଏସବୁ ଯାହା ବି ଗୋଟେ ଗୋଟେ ବାହାରୁଛି, ତ ବହୁତ ବଢ଼ିଆ କାମ ଚଳେଇ ନେଉଛି। ତା ସହିତ ମୋର ଛୋଟ ବଗିଚାରେ ବି ଢେର ସାରା ପରିବା ଲଗେଇଲିଣି, ଯେମିତି ବିଲାତି, ବାଇଗଣ, କଞ୍ଚା ଲଙ୍କା। ଆଗକୁ ଦେଖେଇ ପାରିବି।
ଖରାଦିନ ପାଇଁ ଏସବୁ ଜାଗାରେ ରଖାହେଇ ଶାଗ ଯେତିକି ପାଳଙ୍ଗ, ଲେଉଟିଆ, କୋଶଳା, ତା ସହିତ ଧନିଆ, ଏସବୁ ସିମ ଉପରକୁ ସବୁ ଟେକା ହେଇଛି। ଏସବୁ ପିଆଜ, ଇଏ ବି ସିମ। ତା ପାଖରେ ଏପଟେ ଜହ୍ନି, ଇଏ ବି ଗୋଟେ ମାନେ ଥର୍ମୋକୋଲ ପେଟିରେ ପିଆଜ। ତାପରେ ସେଠି ସବୁ ଫୁଲ ଗଛ କିଛି ରହିଛି। ଆଉ ଏପଟ ସାଇଡ଼୍ରେ ତଳେ ରହିଛି ସବୁ ଛାଇ ଯେତିକି ପଡ଼ୁଛି, ସେ ସିଧା ସିଧି ରହିଛି ବିମ୍ସ। ବିମ୍ସ ବି ବହୁତ ସାରା ହେଇଛି। ଭେଣ୍ଡି ରହିଛି, ଆଉ ସବୁ ଲଗା ହେବ, ସେଥିପାଇଁ ପୋଟ୍ ଫାଙ୍କା ରହିଛି। ବୋଇତାଳୁ ଗଛ ବି ଲଗା ହେଇଛି, ବୋଇତାଳୁ ବି କିଛିଟା ଲଗା ହେଇଛି। ତା ଏପଟେ ହେଉଛି କଳମ ଶାଗ। କଳମ ଶାଗ ଏପଟେ ବି ଛାଇ ହେଉଛି ହାଲକା ଭାବରେ। ଏପଟେ ପୋଟଳ। ତ ଆଉ ଯେତିକି ମଝିରେ ଯେତିକି ସ୍ପେସ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ପୁରା କ୍ଲିନ୍ ରହିଛି, କେତିକି ଫାଙ୍କା ରହିଛି। ଆଉ ସବୁ ସେପଟେ ସବୁ କ୍ଲିନ୍ ଚାଲିଛି, ହଜବେଣ୍ଡ କରୁଛନ୍ତି। ଏସବୁ ବିଲାତି, ତ ବିଲାତି ତ ସବୁ ଦୁଇଟା ପେଟି ଲଗା ହେଇଛି, ଯେଉଁଟାକି ଗୋଟେ ଥର୍ମୋକୋଲ ପେଟି ଆଉ ଗୋଟେ ଗ୍ରୋ ବ୍ୟାଗ୍। ଆଉ ଏପଟେ ଯେତିକି ମୋର ଫୁଲ ଗଛ ଯେତିକି ସେପାରେଟ୍ କରିନେଇଛି, ଏପଟିକି ଯେତିକି ମାନେ ଛାଇ ହେଉଛି, ସେପଟେ ମନ୍ଦାର ରଖିଦେଇଛି, ହାଲକା ଛାଇ ହାଲକା ଖରା। ତ ଦେଖିପାରୁଥିବେ, ସକାଳର 1ରୁ 2 ଘଣ୍ଟା ଖରା ନିହାତି ଭାବରେ ସନଲାଇଟ୍ ପଡ଼ୁଛି ଗଛ ଉପରେ, ଯେମିତିକି ସୂର୍ଯ୍ୟ କିରଣ ଦ୍ୱାରା ହିଁ ଗଛର କଢ଼ ବାହାରିବା ସହଜ ହେଇଥାଏ, ଫୁଲ ଗଛ ବି ଗ୍ରୋଥ୍ ହେଇଥାଏ। ସେଥିପାଇଁକା ତାକୁ ହାଲକା ସନଲାଇଟ୍ରେ ରଖିଛି। ଆଉ ଏଠି ଗୋଟେ ଜେଡ୍ ପ୍ଲାଣ୍ଟର ଡାଳ ଲଗେଇଥିଲି, ଦେଖନ୍ତୁ କେତେ ସୁନ୍ଦର ଗ୍ରୋଥ୍ କଲାଣି ତ ଛୋଟ ଛୋଟ ପୋଟ୍ରେ। ଇଏ ହେଉଛି ମୋର ପୁଦିନା। ଆଉ ଏସବୁ ଯେତିକି ମନ୍ଦାର ଯେତିକି, ତା ସହିତ ଏସବୁ ପୋଟ୍ ଫାଙ୍କା ଅଛି, ସବୁ ଗଛ ଲାଗିବ। ଆଉ ଇଏ ହେଉଛି ମୋର ଥୋପ ଅପରାଜିତା, ସେଟା ହେଉଛି ଗୋଟେ ପେଟାଲ ବାଲା, ଏଟା ହେଉଛି ଡବଲ ପେଟାଲ ବାଲା। ଆଉ ଇଏ ସବୁ ମୋର ଚୁନି ଫୁଲ ଯେତିକି ସବୁ ଟେବୁଲ ଗୋଲାପ, ଆଉ ଯେତିକି ଚୁନି ଫୁଲ ଯେତିକି ଦେଖିପାରୁଥିବେ, କଢ଼ ଆସିଲାଣି ପୁରା ଭରପୁର ଭାବରେ। କଢ଼ ଦେଖୁଛନ୍ତି କେତେ ସୁନ୍ଦର ଆସିଗଲାଣି। ଆଉ ଏଥିରେ ବି କଢ଼ ଆସିଲାଣି ପୁରା ଟୁକା ଟୁକା ଭାବରେ। ଆଉ ଏଟାରେ କିଛିଟା ଫୁଲ ଫୁଟିଲାଣି, ପୁରା ବଡ଼ ବଡ଼ ଫୁଲ ଫୁଟିବ, ପୁରା ଗୋଲାପ ଫୁଲ ଭଳିଆ। ଆଉ ଇଏ ହେଉଛି ହାଇବ୍ରିଡ଼ କନିଅରି, ଯେଉଁଟାକି ଛୋଟ ସାଇଜ୍ର। ଆଉ ଏଇଟା ହେଉଛି ମୋର ମଲ୍ଲି, ଯେଉଁଟାକି ପ୍ରୁନିଂ ହେଇଥିଲା, ପୁଣି ତାକୁ ସବ୍ ପ୍ରୁନିଂ ହେଇଛି ଏବେ ନଗଦ ଉପରେ। ଆଉ ଏଲୋଭେରା କ୍ଲିନ୍ ହେଇଛି ଏବେ ପୋଟ୍। ଆଉ ଏଇଟା ହେଉଛି ମୋର ଆଡେନିୟମ୍ ପ୍ଲାଣ୍ଟ, ଯେଉଁଟାକି ନର୍ସରୀରୁ ଆଣିଥିଲି। ଏଇଟାର ବହୁତ ପ୍ରାଇସ୍ ଆସୁଛି, କିନ୍ତୁ ଏଇଟା ମୁଁ 50 ଟଙ୍କାରେ ପାଇଛି। ଏଟାର ବି କଢ଼ ଆସିଲାଣି ବଢ଼ିଆ ଭାବରେ। ଏଇଟା ବହୁତ ଦାମୀ ଗଛ ଏଇଟା। ଯଦି ଏଇଭଳି ଫୁଲ ଫୁଟିବା ସମୟରେ ଆଣିବେ ନା, ତାହେଲେ ନିହାତି 1000ରୁ 2000 ଟଙ୍କା ନିହାତି ନେବେ। ତାପରେ ଏଇସବୁ ଲାଗିଛି ସବୁ ଯେତିକି ମୋର। ଏଇଟା ହେଉଛି ମୋର କି ଗଛ କହିଲେ, ଏଇଟା ଲୋଟସ୍ ଗଛ। ତ ଏଥିରେ ହେଉଛି ଡାଳ ଲଗେଇଛି, ଇଏ ଫୁଲ ଫୁଟିଲାଣି। ଇଏ ହେଉଛି ମୋର ଜୁଆଣି, ଇଏ ହେଉଛି ଜେଡ୍ ପ୍ଲାଣ୍ଟ। ତ ଜେଡ୍ ପ୍ଲାଣ୍ଟ ଏଟାକୁ ହେଉଛି ମୁଁ ଯେମିତି ଇଏ କରିବି କଲିଂ ଟାଇପ୍ର ତ ଟିକେ। ଆଉ ଇଏ ହେଉଛି ମୋର ସ୍ନେକ୍ ପ୍ଲାଣ୍ଟର ଦୁଇଟି କଲେକ୍ସନ୍। ଇଏ ଗୋଟେ ପ୍ଲେନ୍, ଇଏ ହେଉଛି ଗୋଟେ ମାନେ ପୁରା ଇଏ ଭଳି, ତାର ଧାର ଗୁଡ଼ା ଅଲଗା ଟାଇପ୍ର ଆସିବ। ଇଏ ପୁରା ଧାର ଦେଖନ୍ତୁ, ପୁରା ପ୍ଲେନ୍ରେ ଆସିବ, ଆଉ ପୁରାପୁରି ସାପର ଚିତ୍ରମିତ୍ରିଆ ରୂପ ଆସୁଛି। ଆଉ ଏଇଟା ଟିକେ କିନ୍ତୁ ଅଲଗା ପୁରା ଆସୁଛି ତାଠୁ। ଏଇଟା ହେଉଛି ମୋର ଫ୍ରିରେ, ଏଇଟା ବି ଫ୍ରିରେ। ତ ଏଇଟା ହଜବେଣ୍ଡ କଲେକ୍ଟ କରିଥିଲେ, ଏଇଟା ମୋର ଦେବରଜୀ କଲେକ୍ଟ କରିଥିଲେ। ଏପଟେ ସବୁ ଲାଗିଛି ଯେତିକି ମୋର ହେଉଛି ମାନେ ସଦାବିହାର। ତ ଏସବୁ ଗଛ ହେଉଛି କିଛିଟା ମରିଗଲାଣି, କାହିଁକିନା ବହୁତ ବର୍ଷର ପୁରୁଣା ଗଛ, ଆଉ ନିହାତି 2 ବର୍ଷ ଭଳି ହେବ ଏଇ ଗଛ। ତ ହେଉଛି ତା'ର ଯେତିକି ମଞ୍ଜି ପଡ଼ି ଗଛ ହେଉଛି, ତାକୁ ସବୁ କଲେକ୍ଟ କରିକି ରଖିବି, ନୂଆ ଲଗେଇବି। ତାପରେ ଏସବୁ ତ ହାଇବ୍ରିଡ଼ ଯେତିକି। ଆଉ ତାପରେ ଏଇ ଦୁଇଟା ହେଉଛି ମୋର ଦେଶୀ କଲେକ୍ସନ୍। ହେଉଛି ସବୁ ମୋର ନୂଆ ଲଗେଇଥିବା ଗଛ ଯେତିକି ହେଉଛି ହରଗୌରୀ ଗଛ। ଏସବୁ ଗଛରେ କଢ଼ ବି ଆସିଲାଣି ଏସବୁ ଗଛରେ। ତାପରେ ସେପଟେ ସେବତୀ ରଖିଛି, ପିଟୁନିଆ ଦୁଇଟା ନୂଆ ଉଠିଥିଲା ତାକୁ ରଖିଛି। ଏପଟେ ସବୁ ମନ୍ଦାର ଡାଳ ଲଗେଇଛି। ଆଉ ତା ସହିତ ଏଇଟା ହେଉଛି ମୋର ମର୍ଣ୍ଣିଂ ଗ୍ଲୋରି। ଏସବୁ ଲଟେଇଛି, ଧାର ଦେଇକି ଲଟେଇବି, ଯେମିତି ଫୁଲ ଫୁଟିଲେ ସୁନ୍ଦର ଲାଗିବ। ତାପରେ ହେଉଛି ସେଟା ହେଉଛି ମୋର ଗୋଟେ ଡାଳରୁ ଲଗେଇଥିଲି। ଆଉ ଇଏ ହେଉଛି ଗୋଟେ କନିଅରି, ଭଲ ସୁନ୍ଦର କନିଅରିଟେ। ତାକୁ ଆଗକୁ ଫୁଲ ଫୁଟିଲେ ସେୟାର କରିବି ଆପଣଙ୍କ ସହିତ। ଏତେ ସାରା ମାନେ ହେଉଛି ଦେଖନ୍ତୁ ଗଛ। ତ ଏସବୁ ମାନେ ସବୁ ଉପରକୁ ଟେକା ହେଇଯାଇଛି ସବୁ ଗଛ, ରାଧାକୁଣ୍ଡଳ ଆରମ୍ଭ କରିକିରି ଯେତିକି ମୋର ଲିଫ୍ ପ୍ଲାଣ୍ଟ ଯାଏ ସବୁ କିଛି ଉପରକୁ ରଖିଛି। ତା ସହିତ ଏଇଟା ବ୍ରହ୍ମକମଳ ବି ଅଛି। ଆଉ ଇଏ ହେଉଛି ଗେଣ୍ଡୁ ଗଛ, ଇଏ ହେଉଛି ମୋର ଗାଜର, ଆଉ ଇଏ ହେଉଛି ସବୁ ପୋଇ ଲଗେଇଥିଲି ଡାଳ ଗୁଡ଼ାକ। ତ ଏଇସବୁ ଦେଖନ୍ତୁ, କୁଆଁ ବାହାରିଲାଣି ପୋଇ ଗୁଡ଼ାକ। ଆଉ ଇଏ ହେଉଛି ରଜନୀଗନ୍ଧା। ତ ରଜନୀଗନ୍ଧା ତ ଟିକେ ପ୍ରୁନିଂ ନ କଲେ ହେଉଛି ମାସକୁ ମାସ ତ ତା'ର ହେଉଛି ଗ୍ରୋଥ୍ ଆସିବନି, ସେଥିପାଇଁ ତାକୁ ପ୍ରୁନିଂ ହେଇଥିଲା। ଇଏ ହେଉଛି ସବୁ ଗୋଲାପ। ଗୋଲାପର ତ ରେଡ଼୍ କଲର୍, ପିଙ୍କ କଲର୍, ତା ସହିତ ହ୍ୱାଇଟ୍ କଲର୍, ରାନୀ କଲର୍ ସବୁ କିଛି ଅଛି, ଯେଉଁଟାକି ବଢ଼ିଆ ଗ୍ରୋଥ୍ କରୁଛି। ତାପରେ ଏପଟେ ହେଉଛି ସବୁ ହଜବେଣ୍ଡ ଲଗେଇଛନ୍ତି ଏପଟେ ତାଙ୍କର ପରିବା। ଏଇଗୁଡ଼ାକ ହେଉଛି କ'ଣ ତ ଝୁଡ଼ଙ୍ଗ, ଯେଉଁ ତାର ଫୁଲ ଆସିଲାଣି, ଖରାଟିଆ ଝୁଡ଼ଙ୍ଗ। ଏସବୁ କଲରା ଲଗେଇଛନ୍ତି ହଜବେଣ୍ଡ। ଆହୁରି ତିନିଟା ପଟ୍ ଫାଙ୍କା ଅଛି। ଛାତ କ୍ଲିନ୍ କରତେ କରତେ କୁଆଡ଼େ ପଳେଇଗଲେଣି। ଆଉ ଇଏ ସବୁ ମାନେ ପୋଟଳ ହେଉଛି, ଫୁଲ ଫୁଟିଲାଣି ସବୁ, କଷି ଢେର ସାରା ଆସିଲାଣି କଷି। କିନ୍ତୁ ତାର ଯେତିକି ମାନେ ମେଲ୍ ଗଛଟା ଯେଉଁ ଉଠି ନାହିଁ, ଗ୍ରୋଥ୍ କରିନି ଭଲ, ସେଥିପାଇଁ ଏସବୁ ରହୁନାହିଁ, ଶୁଖି ହେଉଛି। ମେଲ୍ ଗଛ ଭଲ ଗ୍ରୋଥ୍ କଲେ ଯାଇକି ସବୁ ରହିବ। ତ ଦେଖିପାରୁଥିବେ କେତେ ସାରା କଷି ଆସୁଛି ପୋଟଳର, ଭରପୁର କଷି ଆସୁଛି, କିନ୍ତୁ କ'ଣ ହେବ, ଶୁଖି ପଡ଼ୁଛି। ଆଉ ମେଲ୍ ଫିମେଲ୍ ଦୁଇଟା ଯାକ ଗଛ ଲାଗିଛି, କିନ୍ତୁ ହେଉଛି ମେଲ୍ ଗଛଟା ଗ୍ରୋଥ୍ ହେଇନି। ତ ଗ୍ରୋଥ୍ ହେଲେ ହିଁ ଯାଇକି ରହିବ। ଆଉ ଏଇଟା ହେଉଛି ମୋର କ'ଣ କହିଲେ କାଙ୍କଡ଼। କାଙ୍କଡ଼ ମୂଳ ସବୁ, କାଙ୍କଡ଼ ସବୁ ମୂଳ ଦେଖନ୍ତୁ, ସବୁ କୁଆଁ ବାହାରିଲାଣି ସବୁ। ଗୋଟେ ଦୁଇଟା ଆଣିଥିଲେ ମେଲ୍ ଫିମେଲ୍, ତ ଦୁଇଟାରୁ ଆମେ ଚାରିଟା କଲୁଣି ତାକୁ। ଏଠି ଦୁଇଟା, ଏଠି ଦୁଇଟା, ତ ଗୋଟେ ଲଟି ଦେବା ଷ୍ଟାର୍ଟ କଲାଣି। ଆମ ଗାର୍ଡ଼େନ୍ କେମିତି ଲାଗୁଛି କହିବେ ନିହାତି ଭାବରେ। ଗାର୍ଡ଼େନ୍ ପୁରା ମାନେ ଛାତଟା ଯେତିକି ଖରା ଜାଗା ପୁରାପୁରି ସ୍ପେସ୍ ଫାଙ୍କା ରହିଲା, ଆଉ ଯେତିକି ଯେତିକି ହେଉଛି ମାନେ ଖରା ପଡ଼ୁଛି, ସେସବୁ ମାନେ ଛାଇ ହେଉଛି, ସେସବୁକୁ ଗଛ ରଖାଯାଇଛି। ଆପଣଙ୍କୁ ଆଉ ଦେଖାଉଛି, ଏଇଟା ମୋର ଡାଳ ଲଗାଉଛି, ଯେତିକି ଡାଳ ମଞ୍ଜି ଏସବୁ ପାଇଁକା ଏଇଟା ଗୋଟେ ଛାଇ ରଖିଛି, ଛାଇ କରିକି ଥର୍ମୋକୋଲ୍ ପେଟିରେ ସବୁ ରଖିଛି ତାକୁ। ଆଉ ଏଠି ମୋର ରହିଛି ପୋଟିଂ ମିକ୍ସଚର୍, ତା ସହିତ ହରମୋନ୍, ଯେତିକି ମାନେ ଲିକ୍ୱିଡ଼ ଫିକ୍ୱିଡ଼ ଫର୍ଟିଲାଇଜର୍ ହେରିକା ସେସବୁ ଏଠି ରହିଛି। ଆଗକୁ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ଖରାଦିନିଆ ୟୁଜ୍ କରିବି। ତ ଏଠାରେ ହଜବେଣ୍ଡ ଶାଗ କାଟିବାରେ ବ୍ୟସ୍ତ ପୁରାପୁରି। ତ ଏବେ ମୁଁ ମୋର ବ୍ଲଗ୍ଟା ଏଇଠି ରଖିଲି, ରହିଲି, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରହିବେ, ପୁଣି ଆଗକୁ ଠିକ୍ ସାରା ନୂଆ ନୂଆ ଅପଡ଼େଟ୍ ପାଇବେ। ରହିଲି, ବାଏ ବାଏ।